ତ ଫ୍ରେଣ୍ଡସ୍, ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାରେ ଦେଖିଥିଲେ ଯେ ମୁଁ ପିଇସି ଘରକୁ ଆସିଥିଲି, ଆଉ ପ୍ରିଭିୟସ୍ କାଲିକା ଭିଡ଼ିଓରେ ବି ଆପଣମାନେ ଦେଖିଥିବେ ଯେ ମାନେ ମୁଁ ପ୍ୟାକିଂ ଫ୍ୟାକିଂ ଚାଲିଥିଲା ସବୁ ମାନେ ଘରକୁ ପଳାଇବା ପାଇଁ। ତ ଆଜି ଫାଇନାଲି ମାନେ ମୁଁ ଘରକୁ ପଳେଇଛି, ଆଉ ପିଇସିଙ୍କ ମନ ବହୁତ ହି ଦୁଃଖ ଥିଲା, ଆଉ ପିଇସା ବି ବହୁତ ମନ ଦୁଃଖ କରିଥିଲେ, କାରଣ ଏତେ ଦୂରରେ ମାନେ ଗୋଟେ ବୋଲି ପିଇସି, ସେ ବି ଏତେ ଦୂରରେ ହେଲା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ତ ଏଇସବୁ ଦେଖିଥିଲେ ଯେ ମାନେ ଆମ୍ବ ଏବେ ପ୍ୟାକିଂ କରୁଛନ୍ତି, ପିଇସି ଭରୁଛନ୍ତି। ତ ଆମ୍ବ ଭରା ସରୁ ଏସବୁ ତ ଆପଣମାନେ ଆଗ ବ୍ଲଗ୍ରେ ଦେଖିଥିବେ। ତ ଏବେ ମୁଁ ବି ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ଦେଇଦେଇଛି, ଆପଣମାନେ ଦେଖିନିଅନ୍ତୁ। ତ ଏଠି ତାପରେ ମୁଁ ମାନେ ଅଳତା ନେଉଛି ପାଦରେ, କାରଣ ଆମର ମାନେ ସେମିତି ଅଛି ପରମ୍ପରା ଯେ ବନ୍ଧୁବାସ ଘରୁ ଯିଏ ବି ଗଲେ ଅଳତା ନେଇକି ଯିବା ପାଇଁ ପଡ଼େ, କି ଘରକୁ ମାନେ ଯିବା ଟାଇମ୍ରେ ପିନ୍ଧିକି ଆସିବା ପାଇଁ ପଡ଼େ, ଆସିବା ଟାଇମ୍ରେ ବି ପିନ୍ଧିକି ଆସିବା ପାଇଁ ପଡ଼େ। ଝିଅ ବୋହୂ ଏମାନେ ସମସ୍ତେ ଯାହାର ଇଚ୍ଛା ହେବ ପିନ୍ଧିବ, ନହେଲେ ନାହିଁ। ତ ମୋତେ ପିନ୍ଧିବା ପାଇଁ କହିଥିଲେ, ମୁଁ ପିନ୍ଧିବିନି ମନା କରିଥିଲି। ତାପରେ ବଡ଼ କହିଲେ ଯେ ପିନ୍ଧି ପକା, ତ ପିନ୍ଧି ପକାଉଛି ମୁଁ। ତ ଚାଲନ୍ତୁ ତାପରେ କ'ଣ ହେଉଛି କ'ଣ ନାହିଁ ଆଗକୁ କଣ୍ଟିନ୍ୟୁ ରଖନ୍ତୁ, ମୁଁ କେମିତି ଘରକୁ ଯାଉଛି ଆଉ କେମିତି ପହଞ୍ଚୁଛି କ'ଣ ନାହିଁ ସବୁ କିଛି ଆପଣମାନେ ଏଇ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ମାନେ ଦୁଇଟା ଯାକ ପାଦରେ ମୋର ଅଳତା ନା ସରିଯାଇଛି। ତ ଏବେ ମାନେ ଘରକୁ ଯିବା ଖାଲି ବାକି ରହିଛି। ତ ସବୁ ପ୍ୟାକିଂ ଫ୍ୟାକିଂ ସବୁ କିଛି ରେଡ଼ି ହେଇସାରିଛି, ବ୍ୟାଗ୍ ଫ୍ୟାଗ୍ ସବୁ ଏଠି ମାନେ ଥୁଆ ହେଇସାରିଲାଣି। ତ ଚାଲ।
ଫାଇନାଲି ମାନେ ଆମେ ଘରକୁ ପଳାଉଛୁ, ଆଉ ଏଠି ପିଇସି ଆଗରେ ଯାଉଛନ୍ତି, ବଡ଼ ପଛରେ, ଆଉ ମୁଁ ମଝିରେ। କି ଖରା! ବାହାରିକି ପଳେଇ ଆସିକି ଭିଡ଼ିଓ କରୁଛି।
ତ ଏବେ ମାନେ ଆମେ ମାନେ ଯାଉଛୁ ହେଲା ପିଇସିଙ୍କ ଘରଠୁ ମାନେ ଟେମ୍ପୁରେ ନହେଲେ ଟୋଟୋରେ ଏମିତି ଯିବା ପାଇଁ ପଡ଼େ। ତ ଟୋଟୋରେ ଆମେ ଯାଉଛୁ କେଉଁଠିକି ମାନେ ଭବାନୀ ଚୌକକୁ, ମାନେ ବସ୍ ଷ୍ଟାଣ୍ଡକୁ। ତ ସେଠୁ ବସ୍ ଧରିକି ଯିବା ଘରକୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। Bye bye Bengal.
সেটার দাম কমিয়ে দিলা 25 টাকা কিলো কমে দিবি না, 500 নেবো 15 টাকা। বেগুন মাছে আমি কম দাম পাইছি, বেগুন মাছে 20 টাকা লাগিয়ে
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମାନେ ଆସିକି ବସି ମାନେ ପହଞ୍ଚି ଯାଇଛୁ ଭବାନୀ ଚୌକଟା। ଆଉ ଗରମ ଏତେ ଜୋର ହେଉଛି, ମାନେ ମୋ ମୁଣ୍ଡ ଫୁଣ୍ଡ ପେନ୍ କଲାଣି ବହୁତ ହି ଜୋର। ସେଥିପାଇଁ ଭିଡ଼ିଓ ବେଶୀ କିଛି କରିପାରୁନି। ଆଉ ଏଠି ରାସ୍ତା ଦେଖିପାରୁଥିବେ, ସବୁବେଳେ ଗାଡ଼ି ଘୋଡ଼ା ଯାଉଛି ହେଲା, ତ ବହୁତ ହି ଗରମ। ତ ବସ୍ ଧରେ ତାପରେ।
A few moments later.
ତ ଏବେ ଫାଇନାଲି ମାନେ ବସ୍ରେ ଆମେ ବସି ସାରିଛୁ। ବଡ଼ମା ପଛରେ ବସିଛନ୍ତି, କାରଣ ଗୋଟେ ସିଟ୍ ଆମ ଦୁଇ ଜଣଙ୍କୁ ମିଳିଲାନି। ତ ବଡ଼ମା ପଛରେ ଆଉ ମୁଁ ଆଗରେ ବସିଛୁ। ତ ମାନେ ଏତେ ଜୋର ଗରମ ହେଉଛି ନା, ମୋ ମୁଣ୍ଡ ଏତେ ଜୋର ପେନ୍ କରୁଛି, ମୁଁ ଆଉ କିଛି ଭିଡ଼ିଓ କରିପାରୁନି। ତ ଯାହା ଟିକେ ଟିକେ କ୍ଲିପ୍ ନେଇ ନେଉଛି, ସେଗୁଡ଼ା ଆପଣମାନେ ଦେଖନ୍ତୁ। ଆଉ ମୁଣ୍ଡ ବହୁତ ହି ଜୋର ପେନ୍ ହେଉଛି। ତ ଘରକୁ ଯାଇକି ଦେଖାବି। ଏମିତି କିଛି ପ୍ୟାସେଞ୍ଜର ବସ୍ଟେ ରହିଛି, ସମସ୍ତେ ବସିଛନ୍ତି। ତ ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ମାନେ ସଲପଟାରେ ଆମେ ପହଞ୍ଚି ଯାଇଛୁ ଆଉ ଛିଡ଼ା ହେଇଛୁ, ଭାଇ ଆସିଲେ ଯିବା ଆଉ।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ମାନେ ମୁଁ ଆସିକି ପହଞ୍ଚି ଯାଇଛି ମୋ ଘରେ। ତ ବହୁତ ଟାଇମ୍ରେ ହେଲା ପହଞ୍ଚିଲିଣି, କିନ୍ତୁ ଭିଡ଼ିଓ କିଛି କରିନଥିଲି, କାରଣ ଏଇଥିପାଇଁ ଯେ ଯେହେତୁ ମୁଣ୍ଡ ବହୁତ ଜୋରରେ ବିନ୍ଧୁଥିଲା, ତ ସେଥିପାଇଁ ଗରମରେ ଆଉ ମାନେ ଗାଡ଼ିରେ ଆସିଥିଲି, ତ ସେଥିପାଇଁ ମୁଣ୍ଡ ବହୁତ ଜୋରରେ ବିନ୍ଧୁଥିଲା, ତ ସେଥିପାଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ କରିନଥିଲି। ତାପରେ ଆସି ପହଞ୍ଚିକି ମାନେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଭାତ ଫାତ ଖାଇସାରିଲା ପରେ, ପଖାଳ ହେଇସାରିଲା ପରେ, ତାପରେ ଫୋନ୍ ଚାର୍ଜ ନଥିଲା, ଫୋନ୍ ଚାର୍ଜ ଫାର୍ଜ କରିସାରିଲା ପରେ ଏବେ ମାନେ ମୁଁ ଭିଡ଼ିଓ କରୁଛି। ଆଉ ଏବେ ଯାଏ ମାନେ ଉପରକୁ ମୁଁ ମୋ ରୁମ୍କୁ ଯାଇନି, ତ ତଳେ ଥିଲି। ତ ଏବେ ହେଲା ମାନେ ରୁମ୍କୁ ଯିବି, ତ ତାପରେ ରୁମ୍ର ଅବସ୍ଥା କେମିତି କ'ଣ ଦେଖିବା। ତ ଚାଲ। ଆଉ ଏ ଡ୍ରେସଟା କେତେ ସୁନ୍ଦର ଲାଗୁଛି, କିଏ ସବୁ ଛିଣ୍ଡା ପର୍ଦା ଖାଇଛି ମା। ତ ମା ବି ନାହାନ୍ତି, ମା ହେଲା ଯାଇଛନ୍ତି ମାର୍କେଟ, ବାବା ଘରେ ଅଛନ୍ତି, ଭାଇ ହେଲା ମାକୁ ନେଇକି ମାର୍କେଟ ଯାଇଛନ୍ତି, ଆଉ ଦିଦି ଅଛି ଘରେ। ତ ଚାଲ ଦେଖିବା କ'ଣ ଅଛି କ'ଣ ନାହିଁ। ତ ଏଠି ଦେଖିପାରୁଥିବେ ମାନେ ମୁଁ ହେଲା ଏଇସବୁ ଜିନିଷ ନେଇକି ଆସିଛି। ଆଉ ଏଥିରେ ହେଲା ଆମର ହେବ କ'ଣ, ଆଳୁ ଦଳା ହେବ, ଗୁପଚୁପ ଆକା ରେସିପି ବନେଇଲେ କି ଯାହା ବି ଆଳୁ ଫାଳୁ ଦଳିଲେ ବି ଦଳା ହେବ ଆଳୁ। ଆଉ ଏଥିରେ ହେଲା କ'ଣ ରହିବ, ଯାହା ବି ଇଚ୍ଛା ହେବ ରଖିବା ପାଇଁ ରଖିହେବ। ଏଇଟା ପ୍ରାଇସ୍ ହେଉଛି 20 ଟଙ୍କା, ୟାର ପ୍ରାଇସ୍ ହେଉଛି 50 ଟଙ୍କା। ଆଉ ଏଇଟା ହେଉଛି ମୋର, ଆଉ ଏଇଟା ହେଉଛି ତାର, ମାନେ ୟା ପାଇଁ ଆଣିଥିଲି। ଆଉ ଏଗୁଡ଼ା ଦେଖିପାରୁଥିବେ କେତେ ରିବନ୍ ମୁଁ ଧରିକି ପଳେଇ ଆସିଛି। ଏତିକି ମାନେ ତାର ହେଲା ଭାଗ କରା ସରିଛି, ଆଉ ଏତିକି ମୋର, ମାନେ ମୋର ପ୍ୟାକେଟଟା ଯେହେତୁ ମୁଁ କଷ୍ଟ କରି ଧରିକି ଆସିଛି, ତ ସେଥିପାଇଁ। ଏଇଟା ଗୋଟେ ପ୍ୟାଣ୍ଟଟା, ଏଇଟା 70 ଟଙ୍କା, ଯେହେତୁ ମୋତେ ଭଲ ଲାଗିଲା ନେଇକି ପଳେଇ ଆସିଛି। ଏତିକି ଜିନିଷ ମୁଁ ଆଣିଛି, ଆପଣମାନଙ୍କୁ ଦେଖେଇ ନଥିଲି, ଏବେ ଦେଖିଦେଲି ଘରେ ଆସିକି। ଏଇ କ୍ଲଚରଟା ଭଲ ଲାଗୁଛି। ଏଇଟା ମାନେ ମୁଁ ପଛରେ କିଣିଲି, ଏଇଟା ମୁଁ ଆଗରୁ କିଣିକି ମାରିକି ବି ତ ବୁଲୁଥିଲି ମେଳାରେ। ଏ ରିବନ୍ ଗୁଡ଼ା ଛୋଟ ଛୋଟ ଯେହେତୁ ମାନେ ଏମିତି ରିବନ୍ ହେଲା ଭଲ ଲାଗେ, ଚୁଟି ଫୁଟି ଲାଗିବନି। ତ ଦେଖିପାରୁଥିବେ ଏମିତି ମୋ ରୁମ୍ ପୁରା ଏମିତି କିଛି ବେଡ଼୍ ଫେଡ଼୍ ପୁରା ଗୁଛିକି ପଡ଼ିଛି। ତାର ମାନେ ମୁଁ ହେଲା ସଜେଇମି, ବେଡ଼୍ ଏକା କରିଦେବା ପାଇଁ ପଡ଼ିବ, କାରଣ ମୁଁ ତ ଶୋଇମି ଆଜି। ଆଉ ମୋ ରିଙ୍ଗ ଲାଇଟ୍ ଗରମ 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 ଲାଗୁଛି। ଏ ପୁରା ଝଟେଇବାରେ ବ୍ୟସ୍ତ, ବିଜି। ଆଉ ବାଲକୁନି ଏମିତି କିଛି ଆମର। ଆଗରୁ ତ ଆପଣମାନେ ଦେଖିଥିବେ ମୋର ମାନେ ଝାଳ ପଡ଼ୁଛି କ'ଣ ଦିନ ସାରା ମୋ ଝାଳ ପଡ଼ୁଛି ହେଲା। ହଉ ଚାଲ। ତ ଆଜିକା ପାଇଁ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆସିବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜିକା ପାଇଁ ମୁଁ ଏଇଠି ବିଦାୟ ନେଉଛି, ରହୁଛି, ଟାଟା, ଜୟ ଜଗନ୍ନାଥ। ମାନେ ମୁଁ ମୋ ଜଗନ୍ନାଥ ଫଟୋଟାକୁ ବହୁତ ମିସ୍ କରୁଥିଲି ହେଲା, କାରଣ ପିସଙ୍କ ଘରେ ତ ଏତେ ମାନେ ଏମିତିକା ଫଟୋ ଜମା ବି ନାହିଁ। ଆମ ଜଗାକୁ ମୁଁ ବହୁତ ମିସ୍ କରୁଥିଲି, ବହୁତ। ତ ରହୁଛି, ଟାଟା, ପୁଣି ଆସିବି ଫ୍ରେଶ୍ ବ୍ଲଗ୍ରେ, ଟାଟା।